ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଭଣ୍ଡାରଯୋରୀ ଗ୍ରାମରେ 16 ପ୍ରହରୀ ନାମଯଜ୍ଞ ପାଇଁ ଚାଲିଛି କଳସ ଶୋଭାଯାତ୍ରା। ଗ୍ରାମରେ ଲାଇଟ୍, ମାଇକ୍ ଏବଂ ଗେଟ୍ ସାଜସଜ୍ଜାର ଭରପୁର ଦେଖିବାକୁ ମିଳିଛି। ଏହିପରି ଦୃଶ୍ୟ ଦେଖିବାକୁ ମିଳୁଛି ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଭଣ୍ଡାରଯୋରୀ ଗ୍ରାମରେ। ଆଉ ଏଠି ଆଜି କଳସ ଶୋଭାଯାତ୍ରା ପାଇଁ ବାହାରି ପଡ଼ିଛନ୍ତି। 16 ପ୍ରହରୀ ନାମଯଜ୍ଞ ପାଇଁ କଳସ ଶୋଭାଯାତ୍ରା। ସମସ୍ତ ଗ୍ରାମର ମହିଳା ପୁରୁଷମାନେ ଶହ ଶହ ସଂଖ୍ୟାରେ କିପରି ଆନନ୍ଦ ଉଲ୍ଲାସର ସହିତ ବାହାରି ପଡ଼ିଛନ୍ତି ଭଣ୍ଡାରଯୋରୀ ଗ୍ରାମର ପୋଖରୀ ନିକଟକୁ ବାହାରିଛନ୍ତି ଏବଂ ସମଗ୍ର ଭଣ୍ଡାରଯୋରୀ ଗ୍ରାମ କିପରି ହସର ଲହରୀ, ଆନନ୍ଦର ଲହରୀରେ ସମସ୍ତେ ଶହ ଶହ ସଂଖ୍ୟାରେ ବାହାରିଛନ୍ତି। ଏବଂ ବଡ଼ ବନ୍ଧର ଦୃଶ୍ୟ ଦେଖନ୍ତୁ, ମନ୍ଦିର ପାଖରେ ପହଞ୍ଚି ଯାଇଛନ୍ତି କି ବରଗଛ ମୂଳରେ କିପରି ଶୋଭା ପାଉଛି ସମସ୍ତ ମା ଭଉଣୀମାନେ। ଏବଂ ସୂର୍ଯ୍ୟ ଅସ୍ତ ହେବାକୁ ବସିଲାଣି, ତାର ମଧ୍ୟ ଦୃଶ୍ୟ ଦେଖନ୍ତୁ। ବଡ଼ବନ୍ଧ ନିକଟରେ କିପରି ଗାଁର ମହିଳା ପୁରୁଷ ମାନେ ପହଞ୍ଚି ଗଙ୍ଗା ଦେବୀକୁ ପଣ୍ଡିତ ଗୋକୁଲା ପଣ୍ଡା ପୂଜାର୍ଚ୍ଚନା ଲାଗି ପଡ଼ିଛନ୍ତି ଏବଂ ଗଙ୍ଗା ଦେବୀଙ୍କୁ ଆହ୍ୱାନ କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ଏହି ପୂଜା ଅର୍ଚ୍ଚନା ପରେ ପବିତ୍ର ଜଳକୁ କଳସରେ ବହନ କରି ସମସ୍ତେ ଯଜ୍ଞ ମଣ୍ଡପକୁ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏବଂ ପଣ୍ଡିତ ଗୋକୁଲା ପଣ୍ଡା ଗଙ୍ଗା ଦେବୀକୁ ଆହ୍ୱାନ କରୁଛନ୍ତି। ତାପରେ ପୂର୍ଣ୍ଣ କଳସରେ ସମସ୍ତେ କଳସ ବହନ କରି ସିଧାସଳଖ ଗ୍ରାମରେ ଯଜ୍ଞ ମଣ୍ଡପକୁ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ବସିଛନ୍ତି ଏବଂ ନିଜ ନିଜ କଳସକୁ ସାଜସଜ୍ଜାରେ ଲାଗି ପଡ଼ିଛନ୍ତି।
ଓಂ ମଙ୍ଗଳಂ ଦତି ଅକ୍ଷତಂ ପ୍ରଦୀପକಂ ରମ୍ବାତରୁ ସ୍ଥାପିତಂ ଦୁକୁलं ଦୁର୍ବାଦलं ନାରିକେଳಂ ସହିତାୟ ପଦ୍ମପରେ ସ୍ଥାପିତାୟ ଗୌରାଙ୍ଗ ଦେବାଦି। ତୁମର ଗାମଛା କେନ୍ତା ଧର। ଘଣ୍ଟାରୋପନମସ୍ତୁତେ। ଦେହ ଶୁଦ୍ଧିः ସ୍ନାनं ଶୁଦ୍ଧିः ଭୂतं ଶୁଚି ତतो ପରं ଦଦ୍ୟ ଶୁଚିः ଶବ୍ଦं ଶୁଚିः ପୂଜାୟं ଦୁଦୀପं ଜଗं ଭୂତିଷ୍ଟं ତୁ ଭୂତାଗଣା ସର୍ବେ ଭୂମିପାଳକାୟं ଭୂତାନାମ ବିରୋଧେनं ପୂଜା କର୍ମ ସମସ୍ତ ବସମ। ତମର ଫଟୋ ଆଉଛି ଗୋ ମା। ଅପବିତ୍ରୋ ପବିତ୍ରୋ ବାଂ ଭାବସ୍ତଂ ଗତୋ ପିପା ଜସ୍ୱରେ ପୁଣ୍ଡରୀକାକ୍ଷାୟं ସଭାୟାଭ୍ୟନ୍ତରେ ଶୁଚି ପାପହಂ ପାପ ଧର୍ମାର୍ଥಂ ତ୍ରାହି ମାଂ ପୁଣ୍ଡରୀକାକ୍ଷं ସର୍ବ ପାପ ହରୋ ହରି। ତସ୍ୟ ରାମସର୍ଗୋତ୍ର ନତମନିକା ବଟୁ ମନ୍ତ୍ରସ୍ୟ ଗାୟଶ୍ରୀ ଛନ୍ଦ ବଟୁ ଦେବତା ବଟୁ ଗ୍ରହଣ ବିନିଯୋଗହಂ। ଅତସି କୁସୁମଶ୍ୟାମं ପଦ୍ମାକ୍ଷं ପୀତବାସସं କଦମ୍ବବାରିଣं କୃଷ୍ଣं ଧ୍ୟାୟତ୍ୱନାସ୍ତି ଦୁର୍ଗତିः। ତମ୍ର କସ୍ମେ ସମାତୁମं ବଟୁ ମନ୍ତ୍ରବିଧି ସ୍ତୁତି। ଅତସି କୁସୁମଶ୍ୟାମं ପଦ୍ମାକ୍ଷं ପୀତବାସସं କଦମ୍ବମାନିनं କୃଷ୍ଣं ଧ୍ୟାୟତ୍ୱନାସ୍ତି ଦୁର୍ଗତିः। ଦାନବିନ୍ଦ ମହାସୁରं ଯେନୁତ୍ପାୟତଂ ଜିବାତ ବେବଳାୟୁବର୍ଧସେ ଯଥେ ଇନ୍ଦ୍ରସ୍ୟ ଇନ୍ଦ୍ରାୟଣୀ ଯଥା ରାବଣଶ୍ଚ ମନ୍ଦୋଦରୀ ଯଥା ଧୃତରାଷ୍ଟ୍ରଶ୍ଚ ଗାନ୍ଧାରୀ ଯଥା ମିଦं ପାଶୁପତये ତୁଭ୍ୟୟମିହं ସମ୍ପ୍ରଦ୍ୟତେ ଯେନୁବଦ୍ଧବଳିରାଜାଂ ଦାନବିନ୍ଦ ମହାନମହಂ। ଅୟରಂ ମାୟା ଶୁଭାୟ ଭବନ୍ତୁ ସର୍ବं ମଙ୍ଗଳମଙ୍ଗଲ୍ୟେ। ଗଙ୍ଗା ମାତା କି ଧ୍ୟାନ କର। ଓಂ ଗଙ୍ଗେ ଦେବୀ ଜଗଦ୍ଧାତି ପ୍ରତିମେ ଶତଭାବସ୍ୟ ଶતો ଜନ୍ମ ନିଜୟେ ସୁଭାଗं କୁରୁ ମେ ଦେହି। ଓಂ ଗଙ୍ଗା ମାତାୟ ନମଃ।
ଗଙ୍ଗା ଚଉଲ ଟିକେ ଲେଖା ପାଦାର୍ଘ୍ୟୋ ନମଃ। ତୁଳସୀ ପତ୍ର ଦେଖ ପାତ୍ରୀ। ଅତ୍ର ଭାରତୀ ଗଙ୍ଗା ଯମୁନା ଚ ସରସ୍ୱତୀ ପାତ୍ରିକି ଦୀକ୍ଷା। ନର୍ମଦେ ସିନ୍ଧୁ କାବେରୀ ଜଲେସ୍ମି ସନ୍ନିଧಂ କୁରୁ। ଫୁଲ ଗୁଟେରେ ଚନ୍ଦନ ଟିକେ ଛିଡ଼ି ଦିଅ। ଧୂପୟಂ ଦୀପୟಂ ପ୍ରତିଗୃହୀତ୍ୱାनं ବିପ୍ରଭାସୁ ମହାଜ୍ୟୋତିଷରାଜପହଂ ସଭାୟାଭ୍ୟନ୍ତରେ ଶଚି। ନଡ଼ିଆ ଗୋଟେ ଗୋଟେ ଧର ଉତଲାଟା। ମାସେ ଶୁକ୍ଳପକ୍ଷେ ଶୁକ୍ଲାଧ୍ୟାୟଂ ସପ୍ତମୀ ସଂଯୁକ୍ତାୟାଂ ତସ୍ୟ ରେବତୀ ନାମ ନକ୍ଷତ୍ରେ ମୀନରାଶସ୍ତୁତା ରାମେଶ୍ୱର ଗୋତ୍ରସ୍ୟ ନା ଅସ୍ତିନି ନାମ୍ନି ଦେବ୍ୟାୟାଂ ତୁମ ନା ପୁନିତ୍ରାମସ୍ୟ ଜାଗ୍ରାତେ ଜ୍ୟୋତିଷା ଜ୍ୟୋତିରେକାୟଂ ତନ୍ନେ ଶିବ ସଂକଳ୍ପମତୁ ଶୁଭಂ ଭବତୁ ଶୁଭାୟ ଭବନ୍ତୁ। କଳସ ଧର, କଳସ ଧର। ତାଙ୍କେ ଉତ୍ତର ନ ଧାଗା କପଡ଼ା ଦେନ ଇଆଡ଼କେ ଦେ। ସେଟା ତୁଇ ପଲେଇ ଯା, ହାତ କିଛି ଦେବେ ଟିକେ ଧୋଇଲା ମାନେ କରିଦେବ। ମଙ୍ଗଳ ମଧୁସୂଦନଂ। ଟିକେ ମୁଡ଼ିକେ ନମ ଏ ପୁନି ଜାଣିଲ ଭାଇ, ସେଟା ସେ ଛଟ ବୋଲୁଥିଲ, ଜାଣିଲ ଭାଇ? ମୋର୍ ଅଛେ, ଦୁଇଟା ଅଛି, ଦୁଇଟା ତିନିଟା ପ୍ରକାର ଅଛି। ହଁ, ତିନିଟା ପ୍ରକାର ତ୍ରିଶୂଳଟି ଅଛି।
ଏଇ ସାଇଡ୍ ଟିକେ।
କଷ କଷ ଡହରେ ଡହରେ।
ପଛାରି ସାରି ରହନ, ପଛାରି ସାରି ରହନ। ହଁ, ନଣ୍ଡା। ତାକୁ ବି ଆଗେଇ ଦିଅ କହୁଛେ, ତମେ।
ସିଧାସଳଖ ଦୃଶ୍ୟ ଗାଁର ଭଦ୍ର ବ୍ୟକ୍ତିମାନଙ୍କ ପଚାରି ବୁଝିବା କ'ଣ ରହିଛି କାର୍ଯ୍ୟକ୍ରମ।
ଭଣ୍ଡାରଯୋରୀ ଗାଁରେ ଯେନ୍ 16 ପ୍ରହରୀ ନାମଯଜ୍ଞ ଦେଖବାର୍କେ ଯାଉଛୁ, ଆସି ଦିନରୁ ଯାଇକରି ଶେଷ ପର୍ଯ୍ୟନ୍ତ କ'ଣ ଗାଁର ଗ୍ରାମବାସୀ ବୃନ୍ଦଙ୍କ ତରଫରୁ ଅଛି?
ଦେଖନ୍ତୁ, ଆମର ଗ୍ରାମଟା ହେଉଛି ବରଗଡ଼ ଜିଲ୍ଲା ଅନ୍ତର୍ଗତ ଝାରବନ୍ଧ ବ୍ଲକ ବିଲାସପୁର ଗ୍ରାମ ପଞ୍ଚାୟତର ଭଣ୍ଡାରଯୋରୀ ଗ୍ରାମ। ଆଉ ଏଇ ଗ୍ରାମରେ ବିଗତ 3 ବର୍ଷ ହେବ ଏଇ ନାମଯଜ୍ଞ କାର୍ଯ୍ୟକ୍ରମଟା ଚାଲି ଆସିଛେ, ଯାହାକି ଆଜି ଗ୍ରାମର ସମସ୍ତେ ମା, ମାଉସୀ, ଭାଇ, ଭଉଣୀ ଏବଂ ଛୋଟ ଛୋଟ ଛୁଆମାନଙ୍କୁ ନେଇ ଆଜି ଗ୍ରାମରେ କଳସ ଶୋଭାଯାତ୍ରା ଆରମ୍ଭ ହେଇଛି। ତ ଏଥିରେ ଏଇ ଯଜ୍ଞରେ ଆମେ ସମସ୍ତେ ବହୁତ ପରିମାଣରେ ଉତ୍ସାହିତ ଅଛୁ ଏବଂ ସମସ୍ତଙ୍କର ସହଯୋଗ ସହାନୁଭୂତି କ୍ରମେ ଏ ଯଜ୍ଞଟି ମହାସମାରୋହରେ ଆନନ୍ଦର ଉଲ୍ଲାସ ସହ ପାଳନ କରାଯାଉଛି। ତ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଆଜି ଏଇ ଜନଗହଳି ଭିତରେ ମାଆମାନେ, ମାଉସୀମାନେ, ଗ୍ରାମର ଭଦ୍ରବ୍ୟକ୍ତି, ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀ ସମସ୍ତେ ଏହି କଳସ ଯାତ୍ରାରେ ସହଯୋଗ କରିଛନ୍ତି। ଆଉ ଆସନ୍ତାକାଲି, ଯାହାକି 26 ତାରିଖ, ନାମ ଉଚ୍ଚାରଣ ହେବ, 16 ପ୍ରହରୀ ନାମଯଜ୍ଞ। ଆଉ ଆମେ ତାକୁ ସମୟ ରଖିଛୁ, ଦିନ ପାଖାପାଖି 11ଟାରୁ ନାମ ଉଚ୍ଚାରଣ କରାଯିବ ଏବଂ ଏଥିରେ ଆମର ଛଅଟି ଦଳ ଅଂଶଗ୍ରହଣ କରିଛନ୍ତି। ଆଉ ତାକୁ ଆମେ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଆପଣମାନଙ୍କର ଏବଂ ସମସ୍ତଙ୍କର ସହଯୋଗ ନେଇକରି ଧୀରେ ଧୀରେ ଏଇ ନାମଯଜ୍ଞକୁ ଆମେ ଆଗକୁ ବଢ଼ାଇବାର ପ୍ରୟାସ ରଖିଛୁ ଏବଂ ନିଶ୍ଚିତ ଭାବରେ ଏହା ଆମର ଆଶା ଏବଂ ଭରସା।
ଆଚ୍ଛା, ବାହାରୁ ଯେଉଁ ଦର୍ଶକମାନେ ଆସୁଛନ୍ତି ଯେ ନାମଯଜ୍ଞ ଦେଖିବା ପାଇଁ?
ଦେଖନ୍ତୁ, ବାହାରୁ ବି ଯେଉଁ ଦର୍ଶକମାନେ ଆସିବେ, ସମସ୍ତଙ୍କର ପାଇଁ ମାନେ ଭୋଜନର ବ୍ୟବସ୍ଥା ଅଛି। ଏହା 3 ଦିନ ପର୍ଯ୍ୟନ୍ତ ଚାଲିବ।
ଏହା ଏକା କିଏ ବହନ କରୁଛନ୍ତି କି ଗାଁ କମିଟି?
ନାଇଁ, ଏଥିରେ ଦେଖନ୍ତୁ, ଗ୍ରାମର ଯେତିକି ଆମର ଗାଁରେ ଯେତିକି ଘର ଅଛନ୍ତି, ସମସ୍ତଙ୍କର ଠାରୁ ମାନେ ସମପରିମାଣରେ କିଛି ଚାନ୍ଦା ଦେଇଛନ୍ତି ଖୁସିରେ। ଯାହା ପାଖରେ ଯେମିତି ସହଯୋଗ ବି ରହିଛି, ସେମାନେ ନିଶ୍ଚିତ ଭାବେ ସହଯୋଗ ବି ଦେଇଛନ୍ତି। ଖଲି ପତ୍ରରୁ ନେଇକି ମାନେ ଏମିତିକି ପାଣି ପିଇବା ପାଇଁ ବି ସମସ୍ତଙ୍କର ଘରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଗାଁର ସମ୍ପୂର୍ଣ୍ଣ ସହାୟତାରେ ଏହି କାର୍ଯ୍ୟକ୍ରମଟି ଆରମ୍ଭ ହେଉଛି।